ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଯେଉଁଭଳି ଭାବରେ ଗାଡ଼ି ଘୋଡ଼ା ମାର୍କେଟରେ ବଢ଼ୁଛି, ତ ଆପଣ ଯଦି ଏଇ ଗାଡ଼ି ଉପରେ ନେଇକିନି କିଛି ବିଜନେସ୍ କରୁଛନ୍ତି, ମାର୍କେଟରୁ ଭଲ ପଇସା ଇନକମ୍ କରିପାରିବେ। ତ ଆପଣମାନଙ୍କୁ ବେଶୀ କାମ କରିବା ପାଇଁ ପଡ଼ିବନି, ଜଷ୍ଟ କାମ କରିବେ। କେମିତି ଇନକମ୍ କରିବେ ଜାଣିବା। ତ ନୂଆ ପ୍ରଡକ୍ଟ ଗୋଟେ ଲଞ୍ଚ ହେଇଛି, ଦେଖିପାରୁଥିବେ, ଡିପିଏଫ୍ କ୍ଲିନର ଲଞ୍ଚ ହେଇଛି। ତ ଏ ହେଉଛି ଆପଣଙ୍କର ଗାଡ଼ିର ସାଇଲେନ୍ସର କ୍ଲିନ୍ କରିବ। ଯଦି ଆପଣଙ୍କ ଘରେ BS6 ଗାଡ଼ି ଅଛି, ତ ଆପଣ ଧ୍ୟାନ ଦେଇ ଦେଖନ୍ତୁ, ନିଜେ ମଧ୍ୟ ନିଜ ଗାଡ଼ିର ସାଇଲେନ୍ସର କ୍ଲିନ୍ କରିପାରିବେ ଏବଂ ଆକୁ ମଧ୍ୟ ବିଜନେସ୍ ଆକାରରେ କରି ଭଲ ପଇସା ରୋଜଗାର କରିବେ। ତ ଟୋଟାଲ ଉପରେ ଜାଣିବା ଏ ପ୍ରଡକ୍ଟଟି କୋଉଠି ଆପଣଙ୍କୁ ମିଳିବ, କେମିତି ଆପଣ ଏହାକୁ ବ୍ୟବହାର କରିବେ, ଆପଣଙ୍କର ଗାଡ଼ି ଥିଲେ କେମିତି ବ୍ୟବହାର କରିବେ, କେମିତି ବିଜନେସ୍ କରିବେ ବୁଝିବା। ଭାଇ, ପ୍ରଥମେ ଜାଣିବା ଆପଣଙ୍କର ଏ ଯେଉଁ କମ୍ପାନୀ, ଏହାର ଲୋକେସନ କୋଉ ଜାଗା, ଲୋକ କୋଉଠିକି ଆସି ପହଞ୍ଚିବେ?
ଏହାର ଅଫିସଟା ହେଉଛି ଆମ ବରମୁଣ୍ଡା, ହେଡ୍ ଅଫିସ ରହୁଛି କେଉଁଝର। ଆଚ୍ଛା, ଇଏ ରହୁଛି ଆମର
କ'ଣ ନୂଆ ଜିନିଷ ଲଞ୍ଚ ହେଲା, ଆମକୁ ବୁଝାନ୍ତୁ ଏଇଟା କ'ଣ ଆଉ କାହିଁ ଆମେ ଗାଡ଼ିରେ ବ୍ୟବହାର କରିବା?
ଇଏ ହେଉଛି ଆମର XRSର ଡିପିଏଫ୍ କ୍ଲିନିଂ କେମିକାଲ ପାଉଡରଟା ରହୁଛି। ଏ ହେଉଛି ଏହାର କାମ ରହୁଛି, ଆପଣ ଯେଉଁ BS6 model engine ରହୁଛି, ସେଥିରେ ଆପଣଙ୍କର ଇଏ କାର୍ବନ କ୍ଲିନ୍ କରିବ ସେଥିରେ।
କାର୍ବନ କ୍ଲିନ୍ କରିବ।
ଯୋଉ ମାସ୍ ରେଡ୍ୟୁସ୍ ହେଉଛି, ତାହାକୁ ଇଏ କ୍ଲିନ୍ କରିକି ଆପଣଙ୍କ ଗାଡ଼ିର ଏଫିସିଏନ୍ସି ବଢ଼େଇବ।
ଠିକ ଅଛି, ଟିକେ ଜାଣିବା ଭଲ ଭାବରେ। ଗୋଟେ ସାଧାରଣ ଗାଡ଼ି ଜଣ ଘରେ ଅଛି, ତ ସେ ଜାଣିବ କେମିତି ତାଙ୍କର କାର୍ବନ କ୍ଲିନ୍ କରିବା ଦରକାର ସାଇଲେନ୍ସରର?
ଯେମିତି ତାର ଯେମିତି ଗାଡ଼ିର ମାଇଲେଜ କମି ଯାଉଥିବ କି ଗାଡ଼ି କୋଉଠି ସ୍ମୁଥ ଚାଲୁନଥିବ, ସିଏ ଜାଣିବ, ତାହେଲେ ଏଇଟା ହେଉଛି ତାର ସଲ୍ୟୁସନ ରହୁଛି।
କ୍ୟାମେରା କରନ୍ତୁ।
ତାର କ୍ଲିନ୍ କରିକି ଇଏ ତାକୁ ସ୍ପିଡ ବଢ଼େଇବ, ଗାଡ଼ିର ଏଫିସିଏନ୍ସି ବଢ଼େଇବ, ଫୁଏଲ ଏଫିସିଏନ୍ସି ବଢ଼େଇବ, ଇଞ୍ଜିନ ସ୍ଲୋ ସ୍ମୁଥ ଚାଲିବ। ଏହାର କାମ ହେଉଛି ସେଇଟା।
ଓକେ ଭାଇ, ବୁଝିବା ଏହାର କାମ କ'ଣ, କ'ଣ କାମ କରିବ ଇଏ?
ଯେମିତି ଅଧିକ କିଲୋମିଟର ଗାଡ଼ି ଯଦି ଚାଲୁଛି, ତାହାର ଡିପିଏଫ୍ ତାର କ୍ଲିନ୍ ନଥିବାରୁ ଗାଡ଼ି ତାର ବନ୍ଦ ହେଇଯାଉଛି।
ଅଟୋମେଟିକ ବନ୍ଦ ହେଇଯିବ। ଯଦି ଡିପିଏଫ୍ ଚୋକ୍ ହେଇଯାଏ।
ଅଟୋମେଟିକ ବନ୍ଦ ହେଇଯାଉଛି। ଆଜ୍ଞା, ଡିପିଏଫ୍ ଚୋକ୍ ହେଉଛି, ସେ ଇଣ୍ଡିକେଟ୍ କରିଦେଉଛି ଡିସପ୍ଲେରେ, ତ ତାପରେ ଗାଡ଼ି ବନ୍ଦ ହେଇଯାଉଛି। ତ ଏହାର କାମ ରହୁଛି ସେ ସେଇଟାକୁ କାମ କମ୍ପ୍ଲିଟ୍ କରି କ୍ଲିୟର କରିକି ୟାକୁ ଗାଡ଼ି ଆଗକୁ ବଢ଼ିବ, ଇନଷ୍ଟାଣ୍ଟ ଇଏ ଦେବ।
ହଁ, ତ ଡିଜେଲ ଗାଡ଼ି, ପେଟ୍ରୋଲ ଗାଡ଼ି, ସବୁ ଗାଡ଼ିର ଆପଣ ଡିପିଏଫ୍ କ୍ଲିନ୍ କରିପାରିବେ ଏ ଛୋଟିଆ ହେଉଛି କେମିକାଲ ଦ୍ୱାରା। ଆମର ତ ବଡ଼ ମେସିନ୍ରୁ ଯାଇକିନି ଆମେ ଗାଡ଼ି କ୍ଲିନ୍ କରିପାରିବା ସାଇଲେନ୍ସରକୁ, ତ ଆକୁ ଆମେ କାହିଁ କରିବା?
ଦେଖନ୍ତୁ, ବଡ଼ ମେସିନ୍ ଆପଣଙ୍କୁ 5ରୁ 6 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ ପଡ଼ିଯିବ, ତା ପାଇଁ ଅଧିକ ସ୍ପେସ୍ ଦରକାର ପଡ଼ିବ। ଏଇଟା କ'ଣ ରହୁଛି, ଆପଣ କ୍ୟାରି କରି ନେଇପାରିବେ, ଯୋଉଠି ହେଲେ ଇଜିଲି ଆପଣ କରିପାରିବେ। ଏଇଟା ତାର ରହୁଛି ଆଡଭାଣ୍ଟେଜ।
ଓକେ, ତ ଦର୍ଶକ ବନ୍ଧୁ, ଯଦି ଚାହୁଁଛନ୍ତି ନିଜ ଗାଡ଼ିର ଡିପିଏଫ୍ କ୍ଲିନ୍ ମାନେ ସାଇଲେନ୍ସର କ୍ଲିନ୍ କରିବା ପାଇଁ, ତ ଆପଣମାନେ ନିଜ ଗାଡ଼ିର ମଧ୍ୟ କରିପାରିବେ। ତ ନିଜ ଗାଡ଼ିର ମଧ୍ୟ ନିଜେ କରିପାରିବା ନା ଗ୍ୟାରେଜକୁ ଆଣିବା ପାଇଁ ପଡ଼ିବ?
ନାଇଁ, ନିଜେ ଏଟା ଗ୍ୟାରେଜରୁ ଆପଣ ନେଇକି ଆରାମସେ କରିପାରିବେ।
କରିପାରିବେ।
ଆଜ୍ଞା।
ଠିକ ଅଛି। ତ କାର୍ବନ କ୍ଲିନ୍ କରିବା ଦ୍ୱାରା, ଧରନ୍ତୁ ଆପଣଙ୍କର ଡିପିଏଫ୍ କ୍ଲିନ୍ କରିବା ଦ୍ୱାରା, ତ ଆପଣଙ୍କର ସମସ୍ୟା ଯାହା ବି ଅଛି, ଗାଡ଼ିର ମାଇଲେଜ କମେଇଥିଲେ, କଳା ଧୂଆଁ ବାହାରୁଥିଲେ, ଏସବୁ ସମସ୍ୟା ଦୂର ହୋଇପାରିବ, ପିକଅପ୍ ମଧ୍ୟ ବଢ଼ିବ। ତ ନିଜେ ଯଦି ନିଜ ଗାଡ଼ିରେ କରିବା ପାଇଁ ଚାହୁଁଛନ୍ତି, ଗ୍ୟାରେଜରୁ କିଣିକି ନେବେ, ଆମର ଏଠି ବିକ୍ରି ହେଉଛି। ଆଉ ବର୍ତ୍ତମାନ ଚାହିଁଲେ ମଧ୍ୟ ଆପଣ ଅଲ୍ ଓଡ଼ିଶା ପାଇଁ ବିଜନେସ୍ କରିବା ପାଇଁ ଆମ ପାଖରୁ ନେଇପାରିବେ। ଭାଇ, ବିଜନେସ୍ କରିବା ପାଇଁ ହେଲେ କ'ଣ କ୍ୟାଟେଗୋରୀ ଅଛି, କେତେ କ'ଣ ନେବା ପାଇଁ ପଡ଼ିବ ସବୁ?
ଏହାର ପ୍ରାଇସ୍ ରହୁଛି 5000 ଟଙ୍କା ପ୍ରାଇସ୍ ରହୁଛି। ଆପଣ ଯଦି ଡିଲର ବଲ୍କରେ ନେଉଛନ୍ତି, ତାହେଲେ ଆମେ କିଛି ରିଡ୍ୟୁସ୍ କରିପାରିବା।
ଓକେ, ତ ଆକୁ ଆମେ ବିଜନେସ୍ କରିପାରିବା ନେଇକି। ତ କଷ୍ଟମର ଆମର କିଏ ସବୁ ରହିବେ? କେବଳ କାର ନା ବସ୍, ଟ୍ରକ୍ ମଧ୍ୟ?
ବୋଥ୍ ରହିପାରିବ, ବୋଥ୍ କାର ବି ରହିପାରେ, ବସ୍ ବି ରହିପାରିବ, ଡିଲର୍ସ ବି ରହିପାରିବ, ସବୁ କିଛି ରହିପାରିବ।
ସବୁ କିଛି ଗାଡ଼ିର ହେଇପାରିବ କାର୍ବନ କ୍ଲିନ୍। ତ ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ନିଜ ଗାଡ଼ିର ଡିପିଏଫ୍ କ୍ଲିନ୍ କରିବା ପାଇଁ, ତ ନମ୍ବର ଦିଆହେଲା, ଏଥିରେ କଥା ହେଇଯାଆନ୍ତୁ। ଏଠୁ ଆପଣ ନେଇକି ହୋଲସେଲରେ ବ୍ୟବସାୟ କରିପାରିବେ। କମ୍ପାନୀ ନମ୍ବର ଏଥିପାଇଁ ଦିଆହେଇଛି, କଥା ହେବେ, ଏଠାରୁ ନେବେ, ବ୍ୟବସାୟ କରିବେ, ଏଇ ନମ୍ବରରେ କଲ୍ କରନ୍ତୁ। ଆଉ ବାକି ଜାଣିଗଲେ ଏହାର କାମ କ'ଣ। କାମ ଯଦି କରିଦେଉଛନ୍ତି, ନିଜ ଗାଡ଼ିର ବେଟର ପରଫର୍ମାନ୍ସ ଦେବ, ନୂଆ ଭଳି ଗାଡ଼ି ପୁଣି ସାଉଣ୍ଡ ଦେବ, ଚାଲିବ ମଧ୍ୟ।